ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ଆଜି ମୂଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବରେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଏବଂ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ବିମଳାଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ରହିଛି ଏବଂ ଆଜି ମୂଳାଷ୍ଟମୀ ଅବସରରେ ପୂଜା କିଭଳି ଭାବରେ ନୀତିକାନ୍ତି ରହିଥାଏ, କ'ଣ ପରମ୍ପରା ରହିଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଶାରଦୀୟ ପୂଜା ଅବସରରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ଏବଂ ମାଙ୍କ ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ତଥା ଶ୍ରୀନଅରରେ ବ୍ରାହ୍ମଣ ବରଣ କରାଯାଇଛି ଗଜପତିଙ୍କ ଦ୍ୱାରା। ଅର୍ଥାତ୍ ଗଜପତି ଯେତେବେଳେ ରାଜଗୁରୁଙ୍କୁ ଗୁଆ ଟେକିଥିଲେ ଏବଂ ରାଜଗୁରୁଙ୍କ ଦ୍ୱାରା ସମସ୍ତ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଶ୍ରୀକ୍ଷେତ୍ରର ଯେଉଁ ଶାସନୀ ବ୍ରାହ୍ମଣମାନେ ରହିଛନ୍ତି, ତାଙ୍କୁ ବରଣ କରାଯାଇଥିଲା। ଏବଂ ବିଭିନ୍ନ ଦେବୀ ପୀଠମାନଙ୍କରେ ଏଇ ଷୋଡ଼ଶ ଦିନାତ୍ମକ ପୂଜା କରାଯିବ। ଚଣ୍ଡୀପାଠଠୁ ଆରମ୍ଭ କରି ବିଭିନ୍ନ ପୂଜା ଅର୍ଚ୍ଚନା କରାଯିବ। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଯେଉଁ ଶ୍ରୀନଅରରେ ମହାବୀର ଯେଉଁ ରହିଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ଶ୍ରୀନଅରର ଦୃଶ୍ୟ, ଯେଉଁଠାରେ କି ଆଜି ଯେଉଁ ରହିଥିଲେ ରାଜଗୁରୁଙ୍କ ଏବଂ ପୁରୋହିତଙ୍କ ଉପସ୍ଥିତିରେ ସମସ୍ତ ବ୍ରାହ୍ମଣଙ୍କୁ ଶ୍ରୀଫଳ ମହାର୍ଦ୍ଦ ଦେଇ ବରଣ କରାଗଲା। ଏବଂ ଏମାନେ ସମସ୍ତ ଯେଉଁ ଦେବୀପୀଠ ରହିଛି ସେଠାରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବେ। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛୁ, ଟିକେ ଶୁଭ ନାମ?
ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ।
ଆଜି କିଭଳି ଭାବେ ଶ୍ରୀନଅରରେ ବ୍ରାହ୍ମଣ ବରଣ କରାଗଲା, କ'ଣ ଏ ପରମ୍ପରା, କିଭଳି ଭାବେ ଏ ପୂଜା ଅର୍ଚ୍ଚନା ଚାଲିବ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠ?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରୁଣଂ ବରଦଂ ଶୁଭಂ ନାରାୟଣ ନମସ୍ତୁଭ୍ୟଂ ସର୍ବକର୍ମାଣି କାରୟେତ୍। ଆଜି ସେଇ ପରମ୍ପରା, ସେଇ ସଂସ୍କୃତି, ଯାହାକି ସମସ୍ତେ ଜାଣନ୍ତି ଯେ ଦୁର୍ଗା ପୂଜା ହେଉଛି ନବଦିନାତ୍ମକ। କେବଳ ଶଙ୍ଖନାଭି କ୍ଷେତ୍ରସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ 16 ଦିନାତ୍ମକ ପୂଜା। ଏ ବର୍ଷ 19 ଦିନ ଧରି ପୂଜାର କାର୍ଯ୍ୟକ୍ରମ ରହିଛି, ଯାହାକି ଆଜି ପ୍ରାରମ୍ଭ ଦିବସ, ଯାହାର ନାମ ହେଉଛି ସହସ୍ରା କୁମ୍ଭାଭିଷେକମ୍। ଆଜି ଜଗତଜନନୀ ମା ବିମଲାଙ୍କ ଠାରୁ ଆରମ୍ଭ କରି ଆମର ପୀଠରେ ଯେତେ ପୀଠେଶ୍ୱରୀ ଅଛନ୍ତି, ରାଜ ପ୍ରତିଷ୍ଠିତ ପୀଠେଶ୍ୱରୀ, ସେଇ ପୀଠେଶ୍ୱରୀମାନଙ୍କ ମାଧ୍ୟମରେ ଯେଉଁମାନଙ୍କୁ ଆଚାର୍ଯ୍ୟ ରୂପରେ ବରଣ କରାଯାଇଛି, ସେମାନେ ଯାଇକି ସବୁ ପୀଠରେ ଆଚାର୍ଯ୍ୟ ରୂପରେ ଷୋଡ଼ଶ ଉପଚାର ପୂଜନ କରିବେ। ଯାହାଙ୍କୁ ଚଣ୍ଡୀପାଠର ବରଣ ଦିଆଯାଇଛି, ସେମାନେ ପୀଠମାନଙ୍କରେ ଯାଇ ଚଣ୍ଡୀପାଠ କରିବେ। ଆଉ ଯାହାକୁ ସ୍ୱସ୍ତିବାଚକ ବରଣ ମିଳିଛି, ସେମାନଙ୍କୁ ସ୍ୱସ୍ତିବାଚକ କାର୍ଯ୍ୟକ୍ରମ ପାଇଁ ନିଯୁକ୍ତି କରାଯାଇଛି। ଆଜି ଏଇ ନିଯୁକ୍ତି ପରମ୍ପରା ହେଉଛି ଆମର ଶ୍ରୀନହରରେ ଗଜପତି ମହାରାଜା ଆମ ରାଜଗୁରୁଙ୍କୁ ଗୁଆ ଟେକି ସାରିଲା ପରେ, ମୁଖ୍ୟ ଆଚାର୍ଯ୍ୟ ରୂପରେ ଗୁଆ ଟେକି ସାରିଲା ପରେ, ଯେଉଁ ଯେଉଁ 16 ଶାସନର ଆଚାର୍ଯ୍ୟମାନଙ୍କୁ ରାଜଗୁରୁ ହିଁ ନିବେଦନ କରି ବସ୍ତ୍ର, ନଡ଼ିଆ, ଯଜ୍ଞୋପବୀତ, ଫୁଲ ଦ୍ୱାରା ଆପ୍ୟାୟିତ କରିଥାନ୍ତି। ତମେ ଏଇ ପୀଠର ଆଚାର୍ଯ୍ୟ ରୂପରେ 16 ଦିନ ବ୍ୟାପୀ ଏଇ କାର୍ଯ୍ୟକୁ ପରିପୂର୍ଣ୍ଣତା କରିବ। କାହିଁକି ନା ଏ 16 ଦିନାତ୍ମକ ପୂଜା ହେଉଛି ଦୁର୍ଗା ମାଧବ ପୂଜା, ଯେଉଁ ଦୁର୍ଗା ମାଧବ ହେଉଛନ୍ତି ଜୀବ ପରମର ପୂଜା। ଜଗନ୍ନାଥ ମହାପ୍ରଭୁ ଭୈରବ ଅର ବିମଲା ହେଉଛନ୍ତି ଭୈରବୀ। ଏ ଭୈରବ ଭୈରବ ତତ୍ତ୍ୱର ପୂଜାକୁ ଏଇ 16 ଦିନ ବ୍ୟାପୀ ପୂଜାର ପରିପୂର୍ଣ୍ଣତା କରିଥାନ୍ତି। ଯେଉଁ ଆଚାର୍ଯ୍ୟମାନେ ଆଜିଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଅପରାଜିତା ପୂଜା ଯେତେବେଳେ କାର୍ଯ୍ୟ ସମାପନ ହୋଇଯାଏ, ଏ କାର୍ଯ୍ୟ ପରିପୂର୍ଣ୍ଣତା ହୋଇଥାଏ। ଏଇଭଳି ଏ ଶାରଦୀୟ ଦୁର୍ଗା ପୂଜା ଶ୍ରୀକ୍ଷେତ୍ର ଧାମରେ ଅନୁଷ୍ଠିତ ହେଉଅଛି। ହରି ଓମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆଚାର୍ଯ୍ୟମାନେ ଆସି ଶ୍ରୀନହରରେ ପହଞ୍ଚିଛନ୍ତି ଏବଂ ଯାହାକି ବ୍ରାହ୍ମଣ ବରଣ ଅର୍ଥାତ୍ ଆଚାର୍ଯ୍ୟ ବରଣ କାର୍ଯ୍ୟ ସମାପନ ହେଇଛି ଏବଂ ଶ୍ରୀମନ୍ଦିରରେ ସହସ୍ର ଅଭିଷେକ କରାଯିବ, କୁମ୍ଭାଭିଷେକ କରାଯିବ ମା ବିମଳାଙ୍କର। ଏବଂ ବିଶେଷ କରି ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। କେବଳ ଶ୍ରୀକ୍ଷେତ୍ର ଭିତରେ ନୁହେଁ, ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଥିବା ଦେବୀ ପୀଠମାନଙ୍କରେ ଆଚାର୍ଯ୍ୟମାନେ ଚଣ୍ଡୀ ପାଠ ଏବଂ ଷୋଡ଼ଶ ଦିନାତ୍ମକ ପୂଜା କରିବେ। ଏବଂ ଏଥିପାଇଁ ଆଜି ଶ୍ରୀନଅରରେ ଆଚାର୍ଯ୍ୟ ବରଣ ବା ବ୍ରାହ୍ମଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏତଦ୍ୱାରା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ପୂଜାରେ ବିଭିନ୍ନ ଦେବୀ ପୀଠମାନଙ୍କରେ ଠାକୁରାଣୀଙ୍କର ସକାଳୁ ସନ୍ଧ୍ୟା ଅର୍ଥାତ୍ ରାତି ପର୍ଯ୍ୟନ୍ତ ଚଣ୍ଡୀପାଠ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ପର୍ବ ଏ ସମସ୍ତଙ୍କୁ ନିଷ୍ଠାର ସହିତ ସମ୍ପାଦନ କରିବା ପାଇଁ ଆଚାର୍ଯ୍ୟମାନଙ୍କୁ ଗଜପତି ବରଣ କରିଛନ୍ତି। ଏବଂ ଏ ନେଇ ଯଦି ଆମେ ଦେଖିବା, ଦକ୍ଷିଣକାଳୀ, ଅଲାମଚଣ୍ଡୀ, ବାଟମଙ୍ଗଳା ଏବଂ ବିମଳା ମନ୍ଦିର।
ବିଲକୁଲ, ଇଏ ତ ଆରମ୍ଭ ମାତ୍ର, ଆଜିଠୁ ଆରମ୍ଭ ହେଲା ପୂଜା ଆମେ କହିପାରିବା ଏବଂ ଦଶମୀ ପର୍ଯ୍ୟନ୍ତ ଏ ପୂଜା ରହିଛି ଏବଂ ଆଜିଠୁ ଆରମ୍ଭ ଏ ନୀତିକାନ୍ତି ଏବଂ ଇଏ ଯେଉଁ ପରମ୍ପରା ରହିଆସିଛି ପୂଜାକୁ ନେଇ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ।